ଗତକାଲି ଓ ଆଜି ମଧ୍ୟରେ ଓଡ଼ିଶା ପୋଲିସ ଅନେକ ଅମାନିଆଙ୍କୁ ସାବାଡ଼ କରିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ୨୭ ଜଣ ଅମାନିଆ ଗିରଫ ହୋଇଛନ୍ତି। ୪ଟି କେସ୍ ରେଜିଷ୍ଟର ହୋଇଥିବା ବେଳେ ୫୫୭ ଗାଡ଼ି ସିଜ୍ ହୋଇଛି। ୨୩,୧୮,୬୫୦ଟଙ୍କା ଫାଇନ୍ ଆଦାୟ ହୋଇଛି। ଜନସାଧାରଣଙ୍କୁ ସଚେତନ କରିବା ସତ୍ତ୍ୱେ ମାନୁନଥିବାରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ସତର୍କ ଓ ସଚେତନ ରହିବା ପାଇଁ ଟ୍ୱିଟ୍ କରି ଲୋକଙ୍କୁ ଜଣାଇଛି ଓଡ଼ିଶା ପୋଲିସ। ଏବେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି ଓଡ଼ିଶା ପୋଲିସ। ଗତକାଲି ଏବଂ ଆଜି ମଧ୍ୟରେ ଓଡ଼ିଶା ପୋଲିସ ଅନେକ ଅମାନିଆଙ୍କୁ ସାବାଡ଼ କରିଛି। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ୨୭ ଜଣ ଅମାନିଆ ଗିରଫ ହୋଇଛନ୍ତି। ଏପର୍ଯ୍ୟନ୍ତ ୪ଟି କେସ୍ ରେଜିଷ୍ଟର ହୋଇଥିବା ବେଳେ ୫୫୭ଟି ଗାଡ଼ିକୁ ସିଜ୍ କରାଯାଇଛି ଏବଂ ୨୩,୧୮,୬୫୦ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଜନସାଧାରଣଙ୍କୁ ସଚେତନ ରହିବା ପାଇଁ ଏବଂ କୁହାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିୟମ ମାନୁନଥିବାରୁ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ତେଣୁ ସତର୍କ ଏବଂ ସଚେତନ ରହିବା ପାଇଁ ଟ୍ୱିଟ୍ କରି ଲୋକଙ୍କୁ ଓଡ଼ିଶା ପୋଲିସ ସୂଚନା ଦେଇଛି ବା ଜଣାଇଛି।